ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ଭଗବତ ଗୀତାର ଆଉ ଗୋଟିଏ ଏପିସୋଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ଭଗବତ ଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, ଶ୍ଲୋକ 11। ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତଃ ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଅର୍ଥାତ୍ ଦୁର୍ଯ୍ୟୋଧନ ବାହ୍ୟ ମନରେ ନିଜ ସେନାର ମହାରଥୀମାନଙ୍କୁ କହିଲେ, ଆପଣମାନେ ସମସ୍ତେ ବ୍ୟୂହର ସମସ୍ତ ପ୍ରବେଶ ଦ୍ୱାରରେ ନିଜ ନିଜ ସ୍ଥାନରେ ଦୃଢ଼ ଭାବରେ ଅବସ୍ଥିତ ହୋଇ ନିଶ୍ଚିତ ରୂପେ ପିତାମହ ଭୀଷ୍ମଙ୍କୁ ଚତୁର୍ଦିଗରୁ ରକ୍ଷା କରନ୍ତୁ। ଦୁର୍ଯ୍ୟୋଧନ ବାହ୍ୟ ମନରେ କହୁଛନ୍ତି, ଅର୍ଥାତ୍ ତାଙ୍କ ମନରେ ଶଙ୍କା ଘର କରିକି ରହିଛି ଯେ ସେ ଯୁଦ୍ଧରେ ଜିତିବେ ନାହିଁ। ବହୁତ କମ୍ ହିଁ ତାଙ୍କ ଭିତରେ ଆଶା ଅଛି ଯୁଦ୍ଧକୁ ଜିତିବାର। ବ୍ୟୂହ ହେଉଛି ଗୋଟେ ପ୍ରକାରର ସୁରକ୍ଷା ବଳୟ, ଯାହା ମଧ୍ୟରେ ସେନାପତି ଥାଆନ୍ତି ଏବଂ ସୈନ୍ୟମାନେ ଚତୁଃପାର୍ଶ୍ୱରୁ ବିଭିନ୍ନ ପ୍ରକାରର ବାଉଣ୍ଡ୍ରି ବନେଇକି ତାଙ୍କୁ ପ୍ରୋଟେକ୍ଟ କରୁଥାନ୍ତି। ଆଉ ଅନ୍ୟ ପକ୍ଷର ସୈନ୍ୟ ଯେତେବେଳେ ଯୁଦ୍ଧ କରିବାକୁ ଆସନ୍ତି, ପ୍ରଥମେ ସେହି ସୈନ୍ୟମାନଙ୍କର ସେହି ବାଉଣ୍ଡ୍ରିକୁ ଭାଙ୍ଗିଲେ ଯାଇକି ହିଁ ଭିତରେ ଥିବା ସେନାପତି କି ରାଜା କି ମନ୍ତ୍ରୀ, ଯିଏ ବି ବଡ଼ ବଡ଼ ଯୋଦ୍ଧା ଥିବେ, ତାଙ୍କ ପାଖକୁ ପ୍ରବେଶ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।